ହଟ ଏୟାର ବେଲୁନ ରାଇଡ୍ ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ପ୍ରାୟ ଅନେକ ଏହାର ଅନୁଭୂତି ନେବାକୁ ଉତ୍କଣ୍ଠିତ ଥାନ୍ତି। ହେଲେ କେବେ କେବେ ଏହା ଆମ ପାଇଁ ଭାରି ପଡ଼ିଯାଏ, ଯେମିତି ନିକୋଲସ୍ ନାମକ ଜଣେ ଟିକଟକ୍ ୟୁଜରଙ୍କ କ୍ଷେତ୍ରରେ ଘଟିଛି। ପ୍ରଥମ ଥର ନିଜ ଟିମ୍ ସହିତ ନିକୋଲସ୍ ଏହି ରାଇଡ୍ ଆରମ୍ଭ କରିଥିଲେ। ହାଲକା ସୂର୍ଯ୍ୟକିରଣ ସହିତ ଆକାଶରେ ଉଡ଼ୁଥିବା ବେଳେ ସମସ୍ତେ ଏହାର ଢେର ମଜା ନେଉଥିଲେ। ହେଲେ କିଛି ସମୟ ପରେ ହଠାତ୍ ପବନ ଜୋରରେ ବହିବାରୁ ଏହା ସମସ୍ତଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିଲା। ଆଉ ସେହି ସମୟରେ କେହି ଭାବିପାରି ନଥିଲେ ଯେ କ'ଣ କରାଯିବ। ସାଙ୍ଗେ ସାଙ୍ଗେ ପାଇଲଟ ଏହାକୁ ନାଟକୀୟ କ୍ରାସ୍ ଲ୍ୟାଣ୍ଡିଂ ପାଇଁ କହିଥିଲେ। ଆଉ ସେହି ସମୟରେ ଏହି ଦୃଶ୍ୟକୁ ସୁଟ୍ କରାଯାଇଥିଲା। ବାସ୍କେଟ୍ ଏପଟ ସେପଟ ହେବାକୁ ଆରମ୍ଭ ମଧ୍ୟ କରିଥିଲା। ମାତ୍ର ସମସ୍ତେ ଧୈର୍ଯ୍ୟର ସହିତ ବାସ୍କେଟ୍ ଭିତରେ ରହିବାକୁ ପାଇଲଟ ପରାମର୍ଶ ଦେଇଥିଲେ, ଯେତେବେଳେ କି ବାସ୍କେଟଟି ତଳକୁ ହିଁ ଟାଣି ହୋଇଯାଉଥିଲା। ତେବେ ସେ ଯାହା ବି ହେଉ, ଏଭଳି ଏକ ବଡ଼ ଅଘଟଣରେ କେହି ଆହତ ହୋଇନାହାନ୍ତି। ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ସେୟାର ହୋଇଥିବା ଏହି ଭିଡିଓଟି ଅନେକ ଦର୍ଶକଙ୍କୁ ଚକିତ କରିଛି ଏବଂ ସମସ୍ତେ ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। Bureau report, Odisha Bhaskar.